ଜାନକୀ, ଆମେ ଏବେ ପଞ୍ଚବଟୀର ନିକଟସ୍ଥ ଦେବୀ। ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି। ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଇଚ୍ଛା।
ଦେବୀ ଜାନକୀ,
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନଭରି ଉପଭୋଗ କରିବା ଦେବୀ।
ତାହେଲେ ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନେ ରଘୁପତି ଗହନ ବନ ବୁଲିଣ ଦେଖନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ଶୋଭିତା ଗୋ ରାଜସୂତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୂତା। ଆଗୋ ଘନ କେଶୀ ଅନେ ଦେଖ ଫୁଟିଅଛି, ଏ ଚୁରି ଅନାଗୋ ବିନସନା, ଏ ତୋହର ମନ ଘେନା ଗୋ ବିନସନା। ଦେବୀ ଜାନକୀ, ତୋର ମୋର ଯେଉଁ ପରି ଅଭେଦ ପୀରତି, ଅଟେ ସେ ପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ।
ପ୍ରାଣେଶ୍ୱର,
ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା କର ଧରି ଗହନ ବନ ଗୋ, ଲୁଚା ପଧାରି ସେ ଘୋର ବନ, ବୋଲନ୍ତି କହେ ମଦନ ସେ ଘୋର ବନ।
ସତେ ତ।
କି ସୁନ୍ଦର ଦିଶେ ନା ଏ ପଞ୍ଚବଟୀ ବନ!
ହଁ ଦେବୀ।
ହେ ସ୍ୱାମୀ,
କୁହ ପ୍ରିୟେ।
ଏ ଘୋର ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା ସ୍ୱାମୀ।
ଚାଲ ଦେବୀ।
ତାହେଲେ ଯିବା ସ୍ୱାମୀ।
ନିଶ୍ଚୟ ଦେବୀ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ଚାଲ ପ୍ରିୟେ।
ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି।
କୁହନ୍ତୁ ପ୍ରିୟେ।
ଅପରୂପ ପୁଷ୍ପ ତୋଳି ଆଣିଦେଲେ, ଅପରୂପ ପୁଷ୍ପ ତୋଳି ଆଣିଦେଲେ, କହି ସଦାନ୍ତି ମହ। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ପ୍ରଭୁ କୋଦଣ୍ଡ ପାଣି।
ନିଶ୍ଚୟ ପ୍ରିୟେ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଦେଖ